Good morning.
Good morning. Good morning.
ଆଜିର ମର୍ଣ୍ଣିଂ ଷ୍ଟାର୍ଟ ହେଉଛି କେଉଁଠୁ? ଏଇଠୁ।
ସକାଳର ଚା।
ହୁଁ।
ଚା ଟିକେ ସକାଳୁ ସକାଳୁ ନହେଲେ ଭଲ ଲାଗେ?
ଜମା ନୁହଁ। ହଉ, ମୁଁ ଯାଏ ତାର ପ୍ୟାଣ୍ଟ ସାର୍ଟ ଟିକେ ଆଇରନ୍ କରିବି, ସ୍କୁଲ ପ୍ୟାଣ୍ଟ ସାର୍ଟ।
ଆଇରନ୍ କରିବ?
ହୁଁ, ସେ ବ୍ରସ୍ କରିକି ବାହାରୁଛି, ମୁଁ ତାର ଟିକେ ଆଇରନ୍ଟା କରିଦେ।
ଯା ଟିକେ ମାରିଦେ।
ହୁଁ, ଯାଉଛି।
ଯାଅ, ସେ ହବ ଫୁଟିଲା ବେଳକୁ ଆଉ 2-4 ମିନିଟ୍ ଲାଗିବ।
ହଉ ହଉ, ଯା, ସେଠି ବ୍ରସ୍ କରୁଛି।
ଖାଇବ କ'ଣ?
ଏଠି ଆଇରନ୍ କରି ଆଁ ରେଡ଼ି।
ଟିକେ ଟିକେ।
ଆଜି ଗୁଡୁଲାର annual exam.
Annual exam, first exam ତାର ଆଜି।
ହୁଁ।
ଫାଷ୍ଟ ଏକ୍ଜାମ୍ ଦେଖିବା।
ଆଜି କ'ଣ ଅଛି?
ଜିକେ।
ଯା।
କେତେ?
ହୁଁ, ହଁ, ବାବା ଆସିଲେ ତୋଳି। ଫୁଲ ହେଇଛି। ତମେ ଆସିଲେ ତୋଳି। ହୁଁ, ଲାଗନା।
ଏଇଠି ବେଳେ ବେଳେ କାହିଁକି ଦେଖୁଛନ୍ତି ଖଚ ଖଚ ହଉଛି।
ଯା। ବାଏ। ଲେଖିବୁ ମନେ କରିକି। ଆଜିର ଟିଫିନରେ ଅଛି ଚୂଡ଼ା, ସବୁଠୁ ହେଲ୍ଦି ଖାଇବା। କୁହାଗଲ?
ଯାଉଛି, ଚାଲ ସବୁ ଚାଲ।
ତାଙ୍କର ତମର ଚୂଡ଼ା ଆସିଗଲା, ନିଅ ଖାଇବ। ଆଜି ମୁଁ କିଛି ଟିଫିନ୍ ବନେଇନି କି ଆଜି ବି କିଛି ଅଣା ହେଲାନି, ସେ ଚୂଡ଼ା ଖାଇଦେବେ। ରେଡ଼ି?
ସରିଲା। ଘଣ୍ଟାଟା ଟିକେ ପିନ୍ଧିଦେବା। ଘଣ୍ଟାଟେ ପିନ୍ଧିଦେବା।
ଚୂଡ଼ା ଭିଜିଯିବ ସେଟା।
ମୁଁ ଯାଉ, ସରିଲା ତ। ଓକେ, ଆସ।
ଚାଲ।
ମୋବାଇଲଟା ଚାର୍ଜ ହେଇଛି ଟି?
ହୁଁ, ତମର କିଆଣି ମୁଁ ଜାଣିନି।
ମୋଟା ଦେଖିବ ଚାର୍ଜ ହେଇଛି କଣ। ହଉ, ଖାଇଲି।
ହୁଁ, ଖାଉନ। ମୁଁ କାଢ଼ି ଦେଇଛି କି ଚାର୍ଜର ତମର?
ଗୁଡୁର ପ୍ୟାଣ୍ଟଟା କଣ
ହଁ, ହେଇଯାଇଛି। ହଁ।
ହେଇଛି।
ହୁଁ।
ଗୁଡୁର ପ୍ୟାଣ୍ଟଟା ଏଠି ପଡ଼ିଛି।
ଏଇ ସ୍କୁଲ ବାହାରି ଗଲା ବେଳେ ପକେଇ ଦେଇକି ଯାଇଛି। ଚୁଡ଼ାକୁ କ'ଣ?
ଗୁଡ଼।
ଚୁଡ଼ାକୁ ଗୁଡ଼। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍ରେ ଜଗନ୍ନାଥ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ। ତ ଆପଣମାନେ କି ଯେମିତି ଦେଖିଲେ କି ସକାଳୁ ଗୁଡୁଲା ପଳେଇଛି ସ୍କୁଲ, କାହିଁକିନା ଆଜି ତାର ଅଛି ଏକ୍ଜାମ୍, ଫାଇନାଲ୍ ଏକ୍ଜାମ୍। ଫାଇନାଲ୍ ଏକ୍ଜାମ୍ର ଫାଷ୍ଟ ଡେ ଜିକେ ଅଛି, ସେ ପଳେଇଛି। ଆଉ ଇଏ ତ ପଳେଇଲାଣି ଡ୍ୟୁଟି।
ଯିଏ ଯାହା କାମରେ ସବୁ ପଳେଇଲେ। ବର୍ତ୍ତମାନ ମୋର କାମ ହେଲା ଖାଇବି, ଖାଇକିରି ମୁଁ ପୁଣି ରୋଷେଇବାସ ଷ୍ଟାର୍ଟ କରିବି। ଆଉ ସେ ଗଲା ପରେ ମୋର ଯେମିତି ଯାହା କାମ ସାରିବା କଥା ମୋ କାମ ସାରି, ଗାଧେଇ ପାଧେଇ ମୋ କାମ ସାରି ମୁଁ ପଳେଇ ଆସିଲି। ଯିବି ବର୍ତ୍ତମାନ ଖାଇବି। ଆଜି ଟିଫିନ୍ କିଛି ହେଇନି କି ଟିଫିନ୍ ବି କିଛି ବାହାରୁ ଆସିନି। ବର୍ତ୍ତମାନ ମୁଁ ଖାଇବି ତ ଖାଇବି କ'ଣ ଦେଖିବା କ'ଣ ଖାଇବି। ସେ ତ ଚୁଡ଼ା ଖାଇକି ଗଲେ, ଆଉ ମୁଁ ସେଇ ଚା ବ୍ରେଡ଼୍ ନହେଲେ ଚାକୁ କ'ଣ ଖାଇଦେବି। ଆଉ କ'ଣ ଖାଇବି? ବ୍ରେଡ଼୍ ସେକିକି ଚା ଖାଇଦେବି। ଖରା ଏବେଠୁ ଯେମିତି ହେଲାଣି ଭଗବାନ, ଫେବୃଆରୀ ମାସରୁ। ହଉ ଯିବା ଖାଇଦେବା, ତାପରେ ଦେଖିବା କ'ଣ ହେଉଛି। ବର୍ତ୍ତମାନ ମୁଁ ଆସିଲି ଖାଇସାରିକି, ଖାଇଲି ବ୍ରେଡ଼୍ ଆଉ ଚା ଆଉ ଚୁଡ଼ା ଭଜା। ବର୍ତ୍ତମାନ ଯିବା ଟିକେ ଭାତ ବସେଇଦେବା, ତାପରେ କ'ଣ ରୋଷେଇ କରିବା ଫ୍ରିଜ୍ ଖୋଲିଲେ ହିଁ ଜଣାପଡ଼ିବ କ'ଣ ରୋଷେଇ କରିବି ଆଜି ସୋମବାର। ଭାତ ବସିଗଲା, ଏବେ ଯିବି ଫ୍ରିଜ୍ଟା ଖୋଲିକି ଦେଖିକି କ'ଣ ପରିବା ଅଛି, ତାପରେ ରୋଷେଇ ଷ୍ଟାର୍ଟ କରିବା। ଆଉ ଭାବୁଛି ସାଧା ଡାଲି ଟିକେ କରିଦେବି ଆଉ ଫୁଲକୋବି ଆଳୁ ଭାଜିଦେବି, ଆଉ କିଛି କରିପାରିବି ନାହିଁ ଆଜି ସେତିକିରେ। ଆଜି ସାଧା ଡାଲି ଟିକେ କରିଦେବି, ତାପରେ ଫୁଲକୋବି ଅଛି, ଫୁଲକୋବି ଆଳୁ ଭାଜିଦେବି, ବାସ୍ ସେତିକି। ଆଜି ଆଉ କିଛି ଆଇଟମ୍ ହେବନି, କେବଳ ଡାଲି ଆଉ ଭଜା। କୋବିଟା ଭଲ ଥିଲା, ତାକୁ ଗ୍ରୀନ୍ ମଟର ପକେଇ କଷା କରିଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା, କିନ୍ତୁ ମସଲା ଖାଇବାକୁ ଆଜି ଇଚ୍ଛା ନାହିଁ, ସାଧା ସିଧା ଖାଇବା ପାଇଁ ଇଚ୍ଛା। ଛାଡ଼, ନେକ୍ସଟ ଟାଇମ୍ ଆଉ କେତେବେଳେ କରିବି। ଆଜି କିନ୍ତୁ ଭଜା କରିକି ଖାଇବି। ଡାଲି ଆଉ ଟିକେ ସିମ୍ରେ ବସିବ, ଫୁଟିବ, କାହିଁକିନା ଡାଲି ଆଉ ଟିକେ ସିଝିବ, ସିଝିନି। ଗୋଟେ ସିଟିରେ କାଢ଼ି ଦେଇଥିଲି, ଟିକେ ସିଝିବ, 10 ମିନିଟ୍ ଖଣ୍ଡେ ଫୁଟିଯିବ, ରୋଷେଇ ଖତମ। ଚାଲ ଯିବା, ଗୁଡୁ ଆସିଲାଣି କି ନାହିଁ ଟିକେ ଦେଖି ଦେଇକି ଆସିବା। Light off, light off, light off, ଚାରିଆଡ଼େ ଖାଲି ଲାଇଟ୍ ଅଫ୍, ଏଠି ବି ଲାଇଟ୍ ଅଫ୍। ଆସିନି।
12:45 ଆସିବ ଆଉ। ହଉ, ସେତିକି ସମୟ ମୁଁ ଟିକେ ଟିକେ ବସିକି ରେଷ୍ଟ ନେଉଥାଏ। ସେ ଆସୁ, ମୁଁ ଏଠି ବସିଛି, ଏଠି ଆସିଲେ ମୋତେ ଦେଖାଯିବ। ମୁଁ ପୁରା ସିଧାରେ ବସିଛି, ଏଠୁ ଦେଖାଯାଉନି, ଆସିଲେ ଦେଖାଯିବ। ବୁଝିଲେ, ଏଠି ବସିଥିବି। ଖରା କି ଭଳିଆ ହେଉଛି, ସେ ଚାଲି ଚାଲି ଆସିବ ଆଜି, କାହିଁକିନା ସେ ଜଲ୍ଦି ଆସିବ ମାନେ ଇଏ ଯାଇକି ଆଣିପାରିବେନି, ତାଙ୍କର ଡ୍ୟୁଟି ଅଛି। ହଉ, ମୁଁ ଏଠି ବସିକି ଅନେଇଛି, ସେ ଆସିଲେ ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଆସିଗଲେ ଆମର ପୁତ୍ର। ଯାହା ହଉ, ତୁ ଆସିଲା ବେଳକୁ ନାହିଁ ଖରା। ନାଇଁ ମ। ବର୍ତ୍ତମାନ କ'ଣ, ବର୍ତ୍ତମାନ ଏକ୍ଜାମ୍ କେମିତି ହେଇଛି?
ପୁରା ବଢ଼ିଆ ହେଇଛି।
ସତ ନା କ'ଣ?
ଖାଲି 8 ନମ୍ବରଟା ଟିକେ ଭୁଲ ହେଇଗଲା।
8 ନମ୍ବରଟା କାଇଁ?
ଖାଲି ଗୋଟିଏ ଠିକ ହବ, ଆଉ ସବୁ ଭୁଲ।
ସତରେ? କେତେ ମାର୍କ ଅଛି କି ସେଟା?
ଦେଖୁଛି।
ଦେଖିଲୁ।
ଗୁଲୁ ଭାଇକୁ ମୁଁ ଟିଫିନ ଦେବା ଭୁଲି ଯାଇଛି।
ହଉ, କ୍ୱେଶ୍ଚନ୍ ଦେଲୁ। 8 ନମ୍ବରଟା କେତେ ମାର୍କ?
1, 2, 3, 4, 5, 6। ଗୋଟେ ଛଅ, ଗୋଟେ ଗୋଟେ ମାର୍କ।
ଗୋଟେକୁ ଗୋଟେ ମାର୍କ ଯେ।
5 ମାର୍କ କଟିଲା।
5 ମାର୍କ କଟିଯିବ? ତୋର ପାଞ୍ଚଟା ଯାକ ପୁରା ଭୁଲ। ଏଇଟା 6 ମାର୍କ ଅଛି।
ଏଇଟା ଠିକ ଅଛି।
ବର୍ତ୍ତମାନ ଆମ ଗହଣରେ ଆସି ପହଞ୍ଚିଲେ କିଏ?
ଜଗନ୍ନାଥ ଆସି ପହଞ୍ଚିଲେ।
ଜଗନ ବାବୁ ନା?
ଗାଧେଇ।
କିଏ?
ଗୁଡୁ।
ଗୁଡୁ ଆସିନି ତ।
ଆଁ?
ଗୁଡୁ ଆସିନି।
କିଏ ଗଲା?
ଆଉ ଗୁଡୁଲା ଆସିନି।
ମୁଁ ଫୋନ କରିଥିଲି।
ଫୋନ କରୁନ।
ଦେଖ।
ଆସିନି ପରା।
ଦେଖ, ଫୋନ କରୁଛି, ସେ ବସ୍ ବାଲାକୁ ପଚାରୁଛି। ଇଏ କିଏ? ମତେ
ହୁଁ।
ଡରେଇଦେଲା। ମୁଁ କହିଲି ଆସିନି କ'ଣ, 12ଟା 5ରେ ଆସିବା କଥା।
12ଟା 5ରେ ସ୍କୁଲ ଛୁଟି ହେଇଛି।
ସ୍କୁଲ ଛୁଟି ହବ କେତେଟା?
ସିଏ ଆସିଲାଣି ମ, କେତେଟା କଲ? ଗୋଟେ କେତେ ହେଇଥିଲା?
ବାରଟା ଚାଳିଶ 45 ଆସି ପହଞ୍ଚିବା କଥା।
ନାଇଁ, ଆସିଲା 1ଟାରେ।
ଏତେ ଲେଟ୍ କ'ଣ ହେଲା?
ଏ ଆଜି ବସଟା ରହିଲା ତ।
ମୁଁ ଚେଞ୍ଜ କରେ, ଚେଞ୍ଜ କରେ।
10 ମିନିଟ୍, 15 ମିନିଟ୍।
ହଉ। ଏସିଟା ଲଗଉନ। ଦେଖ କେମିତି ହଉଛି, ଚଗଲା ହଉଛି, ମତେ ଘିରି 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 କରୁଛି। ତ ମୁଁ କହିକି ଗଲି ଟିକେ ଏସିଟା ଲଗେଇଦିଅ ବୋଲି।
ଲଗଉନୁ।
ହଁ, ମୁଁ ଆସିଲେ ଲଗେଇବି, ଅପେକ୍ଷାରେ ଅଛ।
ଏଇଟା ମୋର ଖାଲି ଦେହରେ କ'ଣ?
ନାଇଁ ବୋ, ତମ ଆଡ଼େ ପକେଇନି, ତମ ଖାଲି ଦେହକୁ କିଏ ଦେଖୁନାହାନ୍ତି। ତମେ ପେଣ୍ଟିଂ ହେଇକି ଆସ। ଆଜି ଗରମଟା ସତରେ ହେଉଛି, ଖରା ସିନା ମାନେ ବେଳେବେଳେ ଛାଇ ହେଇଯାଉଛି। ଝରକାଟା ଦେଇଦେବ। ଟିକେ ଲଗେଇଦିଅ, କବାଟ ଦେ। ଏସି ରିମୋଟ୍ କୁଆଡ଼େ ଲୁଚେଇ ସାରିଲାଣି କାଇଁରେ?
ମୁଁ ଲୁଚେଇନି। ଚେକିଂ କରିଦିଅ ମୋର।
ମୁଁ ଭାଇ ସଙ୍ଗେ ସଙ୍ଗେ ଏଇଠି ଦେଖିଥିଲି, ମୋ ସହିତ ଖେଳୁଛୁ।
ମୁଁ ଚେକ୍ କରିଦିଅ।
ମୋତେ ବିଜାର କରନା। ଦେଖୁନ, ଖଟ ତଳେ ନେଇକି ଲୁଚେଇଛି।
ଟୁ କ୍ରିକେଟ।
ବର୍ତ୍ତମାନ ସେମାନେ ଆସିକି ଚଲେଇଛନ୍ତି ତାଙ୍କର କୋଶ୍ଚିନ୍ ଡିସ୍କସନ୍। ଖାଇବା ଆଜି ହବନି।
ସୁ
ରେଡ଼ି।
ହଁ, ଗିଲ୍ଡନଟା ତ ଠିକ୍ ଅଛି।
ଏଇଟା ଠିକ ଅଛି, ଏଇଟା ମାର୍ବଲଟା।
The shoot the marble in the ring.
କାଞ୍ଚ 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 ଏଇଟା।
ୱାନ୍ ତ ଠିକ୍ ଅଛି।
ଟିକ୍ ମାରିଦିଅ, ଟିକ୍ ମାରିଦିଅ।
ଆଚ୍ଛା, the game of water building using Seven stones.
GK କେମିତି ହେଇଛି?
ପଥୁ ପିତୁ ପିତୁ।
କହବେ କେମିତି ହେଇଛି?
ବହୁତ ବଢ଼ିଆ।
କେମିତି କରିଛୁ କି?
ଭଲ ତ ହେଇଛି ଲାଗୁଛି।
ଆଉ ଆଜି ଖାଇବ ନା ଖାଇବନି?
ହଁ, ସରିଲା ତ। ଏଇଟା ଦେଖ।
ମୁଁ ଯାଉଛି ବଢ଼ାବଢ଼ି କରିବି, ସେମାନେ ଯାହା ହେଉଛନ୍ତି ହେଉଥାନ୍ତୁ।
Building using seven stones.
ଏଇଟା ବା ପିଟୁ।
ହଉ, ଯିବା ଭାତ ବାଢ଼ା ବାଢ଼ି କରିବା, ଖାଇବା। ଏଥିରେ ଶନିବାର ଦିନର ଯେଉଁ ପାତୁଆ ମାଛ ଥିଲା, ତାକୁ ଗରମ କରିଦେଲେ ସେ ଖାଇବେ। ମୁଁ ଖାଇବିନି, ସେ ଦୁଇ ଜଣ ଖାଇବେ।
ଚାଲନ୍ତୁ ଯିବା, ଦେଖିବା ଆମର କ'ଣ ରୋଷେଇ ଘରେ ବଢ଼ାବଢ଼ି ହେଲାଣି। ବଢ଼ାବଢ଼ି ହେଲାଣି ଟି?
ସବୁ ବଢ଼ା ସରିଲାଣି। ତମେ ଟିକେ ଲେଟ୍ ରହିଲ।
ଓହୋ, ନାଇଁ, ବଢ଼ା ବି ସରିଗଲାଣି। ଏଇଟା ସବୁ ଚାଲିଛି। ହଁ, ହଉ।
ମୋର ଏଠି ସାଧା ଖାଇବା ଚାଲିଛି, ତାଙ୍କର ସେଠି କ'ଣ ଚାଲିଛି?
ଆମିଷ। ହାତ ପଡ଼ିବ ଦେଖି।
ଆମର ଏବେ ଖାଇବା ଶେଷ ହେଇଗଲାଣି। ଏବେ ଆମେ ଚାଲିଲୁ, ଟିକେ ରେଷ୍ଟ ନେବୁ। ଗୁଡଲା ରେଷ୍ଟ କୁଆଡ଼େ ନେବା? ମୁଁ ଯିବି ଏବେ ଗୁଡଲାକୁ ଟ୍ୟୁସନ୍ ଛାଡ଼ିବାକୁ ଯିବି। ନାଇଁ, ବାହାରିଲୁଣି? ବାହାରିଲୁଣି? ରେଡ଼ି କର, ରେଡ଼ି କର। ମ୍ୟାଡ଼ାମ୍ ଆମର ବସିକି କ'ଣ ତାଙ୍କ ଟିକେ ମୋବାଇଲ ଟୁକୁରୁ ଟାକୁରୁ ଟୁକୁରୁ ଟାକୁରୁ କରୁଛନ୍ତି ଆଉ।
ବାଏ। ନାଇଁ, ବର୍ଷା ପକେଇନି, ତୁ ଯା। ବାଏ। ହଉ, ସେ ତ ଗଲା ଟ୍ୟୁସନ୍, ମୁଁ ଚାଲିଲି ମୋ କାମରେ। ଆଜି ଶୋଇବିନି, ଆଜି ମୋର କାମ ଟିକେ ଅଛି, ମୋ କାମ ସାରିବି। ଉଫ୍, ଥଣ୍ଡା ହେଇଗଲାଣି ରୁମ୍ଟା, ବନ୍ଦ କରିଦେବା। କ'ଣ ଟାଇମର ଫାଇମର କ'ଣ ଅନ୍ ହେଇଗଲା? ହଉ ଥାଉ, ମୂଳରୁ ବନ୍ଦ କରିଦେଲେ ଯିବ। କ'ଣ ଗୋଟେ ହାତ ବାଜିଗଲା, ଟାଇମର ଅନ୍ ହେଇଗଲା, ୱାନ୍ ପଏଣ୍ଟ କେତେ। ହଉ, ମୁଁ ଯାଏ, ମୋର ଟିକେ କାମ ଅଛି, ମୁଁ ସେ କାମ ଟିକେ ସାରିଦିଏ, ତାପରେ ଦେଖିବା କ'ଣ ହେଉଛି। ବର୍ତ୍ତମାନ ଆମେ ସନ୍ଧ୍ୟାର ଖଟି କରୁଛୁ।
କ'ଣ କରୁଛ?
ସେମିତି କିଛି ଖାସ ନାହିଁ। ଗୁଡୁଲା ନାଇଁ, ତୋ ପାଇଁ ଗୋଟେ ଜିନିଷ ଅଛି।
ହଉ ହଉ, ଗୋଟେ ଜିନିଷ ଖାଲି କହିବୁ, ଏଇଟା କ'ଣ?
ହେଲା।
ବାବା ମୋ ସହିତ ଚ୍ୟାଲେଞ୍ଜ ଦେଇଛନ୍ତି, ହେଲା। କହିଲେ ଏଇ ଜିନିଷଟା ମୁଁ ନୂଆ ଦେଖୁଛି, ନୂଆ ଜାଣୁଛି, ହେଲା। ମୁଁ କହିଲି ଏଇ ଜିନିଷଟା ଗୁଡୁ ବି ଜାଣିଛି।
ନା, ମୁଁ କିନ୍ତୁ ଆଗରୁ ଶୁଣିଛି, ବହୁତ ଥର ଶୁଣିଛି, କିନ୍ତୁ
ଇଏ ଟିକେ ନୂଆ ରୂପରେ, ନୂଆ ଢଙ୍ଗରେ।
ମାନେ ଜିନିଷଟାକୁ ମୁଁ ଦେଖିନଥିଲି ବୋଧେ, ମୋତେ ଲାଗୁଛି ସେମିତି। କିନ୍ତୁ ବହୁତ ଥର ମୁଁ ଶୁଣିଛି ସେ
କ'ଣ?
ଏଇ ଜିନିଷଟା ଦେଖ। ଏଇଟା କ'ଣ କହିଲୁ?
ମାର୍ଶମେଲୋ।
ଠିକ କହିଲୁ।
କହିଲେ
ତାହେଲେ
ମୁଁ କ'ଣ କହିଲି ତମକୁ? ଏଇସବୁ ଜିନିଷର ଗୋଟେ ଛୋଟ ଛୁଆକୁ ବହୁତ ତଳେ ଅଛ ତମେ।
ଆମେ କେତେ ଆମେ କେତେ ତଳେ ନାଇଁ?
ମୁଁ କ'ଣ କହିଲି? ଗୋଟେ ଛୋଟ ଛୁଆକୁ ପଚାରିଲେ ବି ସେ କହିଦେବ ଏଇ ଜିନିଷଟା କ'ଣ। ତମେ କ'ଣ କହିଲ?
ହଁ।
ମୁଁ ଏଇଟା ନୂଆ ଦେଖୁଛି, ମୁଁ ନୂଆ ଜାଣୁଛି, ମୁଁ ଏଇଟା ଜାଣିନି।
ନା ନା ମୁଁ ଜାଣି।
ଓ।
ଖୋଲିଲ ଟିକେ ଦେଇ ଚାଖିଆ, କେମିତି ଲାଗୁଛି। ମୁଁ ଅବଶ୍ୟ କେବେ ଖାଇନି କି ଚାଖିନି।
ଦେଖିଲ?
ଏଇଟା ଟିକେ ଖୋଲିଦେଲ।
ଭଲ ଲାଗୁନି।
ଦେଖି।
I don't like.
But I like it. ଦେ
ଏ ପାଇଁ ଗୋଟେ ଦେଇଦେ ତାହେଲେ।
ଦେ ଦେ ମତେ।
ଏଇଟା ଗୋଟିଏ।
ନାଇଁ ଗୁଡୁ, ଆହା କ'ଣ ଲାଗୁଛି ମ? ଗଦି ଚୋବେଇଲା ଭଳିଆ ଲାଗୁଛି।
ଆଉ ଗୋଟେ ସ୍ପଞ୍ଜ ଭଳି ଲାଗୁଛି।
ହଁ ବା।
ଚାଲିଲି ଏବେ ଚା କରିବାକୁ। ଆଉ ଚା ସାଥିରେ କ'ଣ ଖାଇବ କୁହ?
ଖାଲି ଚାଟା ବନେଇ ଦିଅ, ଆଉ ଯାହା ଖାଇବା କଥା ମୁଁ ତା ବ୍ୟବସ୍ଥା କରିବି। ତମେ ଖାଲି ଚାଟା ଟିକେ କର।
ମାନେ କପେ ନା 2 କପ୍ ନା 3 କପ୍ ନା 4 କପ୍?
ନାଇଁ, କପେ। କପେ କପେ। କପେ ମ।
କପେ ହୁଁ।
ହଁ ତ କ'ଣ ଗାଈ ଭାବୁଛ? ତୋରାଣୀ ପିଲା ଭଳିଆ ଚାଟାକୁ ପିବି?
ତମେ ଭାବୁଛ କି ସେମିତି?
ଅବଶ୍ୟ ସମସ୍ତେ ଗୋଟେ ରେକର୍ଡ଼ ହେଇସାରିଲାଣି ଯେ ଚା ଖାଲି ପିଉଛି, ଚା ପିଉଛି।
ଖାଲି ଯେତେବେଳେ ପିଇଲେ କପଟେ ପିଉଛ ନା ଆଉ।
କିନ୍ତୁ ଆକ୍ଚୁଆଲିରେ କେତେ ଥର ମୁଁ ଚା ପିଉଛି? ସକାଳେ ଟିକେ ଚା ପିଉଛି। ସକାଳେ ଯେଉଁଦିନ ଟିକେ ଭଲ ଲାଗିନଥିବ, ମାନେ ସାଟିସ୍ଫାଏଡ଼ ହେଇନଥିବ, ତାହେଲେ ଗାଧେଇକି ଆସିକି ଆଉ ଟିକେ ପିଇଦିଏ।
ଆଉ ଟିକେ।
ନହେଲେ ନାହିଁ ସନ୍ଧ୍ୟାରେ। ଆଉ ସକାଳେ ଆଉ ସନ୍ଧ୍ୟାରେ କମ୍ପଲସରି। ଆଉ ଯେଉଁ ଗାଧେଇକି ଆସିଲା ପରେ ସେଇଟା ହେଉଛି ଅପସନାଲ୍, କେତେବେଳେ ହେଉଛି ତ କେତେବେଳେ ହେଉନି। ଆଉ ଚା ପିଉଛି, ଚା ପିଉଛି, ଚା ପିଉଛି ଗୋଟେ ନାଁ କରିସାରିଲଣି। ହଁ।
ଯିଏ କହିଲା, ଯିଏ ବି କହିଛି ଭୁଲ କହିଛି। ଠିକ କଥା କି ନାହିଁ?
ଆଗରୁ ପିଉଥିଲି।
ଆଚ୍ଛା, ତାହେଲେ ଠିକ କହିଛି।
ଏବେ 2 ବର୍ଷ ଖଣ୍ଡେ ହବ ଚା କମେଇ ଦେଇଛି, ନହେଲେ ଆଗରୁ।
ଯିଏ ବି କହିଛନ୍ତି ଠିକ କହିଛନ୍ତି।
ହଁ, ସେ ଠିକ୍ କହିଛନ୍ତି। କାହିଁକି ନା ମୁଁ ଆଗରୁ ଯାହାହେଲେ ଦିନରେ 4 କପ୍ 5 କପ୍ ପିଇ ପିଉଥିଲି।
ଆଚ୍ଛା, 4 କପ୍ 5 କପ୍।
ବର୍ତ୍ତମାନ ମୋର 2 କପ୍ କମ୍ପଲସରି, ଆଉ ଗୋଟେ କପ୍ଟା ହେଉଛି ଅପସନାଲରେ ରହୁଛି କେତେବେଳେ ମୁଡ୍ ଅନୁସାରେ।
ଏକ୍ସଟ୍ରା। ଏପଟ ସେପଟ ଆଉ। ଆଚ୍ଛା ଆଚ୍ଛା। କିନ୍ତୁ ଦୁଇଟା କମ୍ପଲସରି।
ଆଉ ନହେଲେ ଦୁଇଟା କମ୍ପଲସରି, ସେଟା କେହି ହଟେଇ ପାରିବେନି।
କେହି ହଟେଇ ପାରିବେନି।
କେହି ବି ନାହିଁ।
ଓହୋ। ହଉ, ତାହେଲେ ଯିବା।
ଚା ଟିକେ ବନେଇବା।
ଚା ଟିକେ ବନେଇବା ମ୍ୟାଡ଼ାମ ପାଇଁ। ଏଇଟା ସନ୍ଧ୍ୟାଟା ତ କମ୍ପଲସରି।
ମ୍ୟାଡ଼ାମ ପାଇଁ କାହିଁ, ତମେ ପିଇବନି କି?
ଆଉ ମୁଁ ସେ ସାଇଡ଼ରୁ ଟିକେ ପିଇଦେବି ଆଉ।
ହୁଁ ହୁଁ
ଆଉ କଣ?
ହଁ, ସେଇଟା ବି ସତ କଥା, ମୁଁ ନ ପିଇଲେ
ହଉ ଚାଲ। ଚିଫ୍ ମିନିଷ୍ଟରଟା ଲେଖିଛି।
ଚିଫ୍ ମିନିଷ୍ଟର ଲେଖିଛି, ଆଉ ଗୋଟେ ଗଭର୍ଣ୍ଣର ବୋଧେ।
ହଁ, ଗଭର୍ଣ୍ଣର, ନ୍ୟୁ ଗଭର୍ଣ୍ଣର।
ଏଇଠି ଛାଡ଼ି।
ହଁ, ନ୍ୟୁ ଗଭର୍ଣ୍ଣର।
ହଉ, ଆଜିର ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରୁଛୁ। ଯଦି ଆମର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପୁଣି ଆଉ ଥରେ ଦେଖା ହେବ କେବେ ଗୋଟେ ନେକ୍ସଟ ବ୍ଲଗ୍ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ ପୁଣି ଦେଖା ହେବ।
ପୁଣି ଗୋଟେ ନୂଆ ବ୍ଲଗ୍ରେ ଆଉ। ବାଏ।
ବାଏ।